Hello everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 4। ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିସାରିଛେ, ରାଇଟ୍? ଦ୍ୱିଘାତ ସମୀକରଣର ଥିଓରି ପାର୍ଟ ଆଉ ଏକ୍ସରସାଇଜ 2A ର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍କୁ ବି ଆମେ ବହୁତ ଭଲସେ ଡିସ୍କସ୍ କରିଛୁ। ସବୁ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ଯଦି କିଛି ବି ଡାଉଟ୍ ଥାଏ ନିହାତି ଚେକ୍ ଆଉଟ୍ କରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 3 କହୁଛି, ଗୋଟେ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ତାହେଲେ ପରିବାରରେ ଏଠି ତିନିଟା ମେମ୍ବର କଥା କୁହାହେଇଛି, ଗୋଟେ ହେଉଛି ଆଲଫା, ଆଉ ଗୋଟେ ହେଉଛି ବିଟା, ଆଉ ଗୋଟେ ହେଉଛି ଗାମା, ହଁ କି ନାହିଁ? ଆଉ ସେ କ'ଣ କହିଲା? ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। That means alpha equal to beta into gamma, ଏଇଆ କହିଛି। ଏଗେନ୍ ସେ ପୁଣି କହିଛି ଯଦି ବିଟା ଗାମା ବୟସ ଠାରୁ ଗୋଟେ ବର୍ଷ ବଡ଼ ହୁଏ, that means ସେ କ'ଣ କହିଲା, ବିଟା ଯଦି ଗାମା ଠାରୁ ଗୋଟେ ବର୍ଷ ବଡ଼ ହୁଏ, ଗାମା ଠାରୁ ଗୋଟେ ବର୍ଷ ବଡ଼ ହୁଏ, ତାହେଲେ beta equal to gamma plus 1, right? ତାପରେ ପୁଣି ଫର୍ଦର ଇନଫର୍ମେସନ୍ ଦେଲା, ଯଦି ଆଲଫା ଇକ୍ୱାଲ୍ ଟୁ 42 ହୁଏ ତାହେଲେ 5 ବର୍ଷ ପରେ ବିଟାର ବୟସ କେତେ? ବିଟାର ଏବେକାର ବର୍ଷ ଯଦି ବିଟା, ତାହେଲେ 5 ବର୍ଷ ପରେ ତାର ବୟସ ହେବ ବିଟା ପ୍ଲସ୍ 5, ଏଇଟା କେତେ ସିଏ ପଚାରିଛି, right? So alpha equal to 42 ଦେଇଦେଇଛି, ତ ଆମେ ଲେଖିପାରିବା simply 42 is equal to beta ଜାଗାରେ କ'ଣ ଗାମା ପ୍ଲସ୍ 1 ଲେଖିପାରିବା, ଗାମା ପ୍ଲସ୍ 1 ଇଣ୍ଟୁ ଗାମା, ହଁ କି ନାହିଁ? ସବୁ କିଛି କ୍ୱେଶ୍ଚନ୍ ଦିଆ ହେଇଥିଲା, ଖାଲି ଆମେ ତାକୁ ସଜେଇ ଦେଲେ, ସିମ୍ପଲ୍ ଏତିକି କରିଦେଲେ। ତାହେଲେ ଏଇ କ୍ୱେଶ୍ଚନଟା ଆଉ କିଛି କରିବାର ଅଛି କି? କିଛି ବି କରିବାର ନାହିଁ। ଦେଖ, ଆମେ ଲେଖିପାରିବା simply gamma square plus gamma minus 42 is equal to 0, ହଁ କି ନାହିଁ? ଗାମା ମଲ୍ଟିପ୍ଲାଏ ହେଲେ gamma square, gamma into 1 gamma plus 42 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? Minus 42 is equal to 0, ଠିକ୍ ଅଛି। ଆଚ୍ଛା, ଆମେ ପୁଣି ଫର୍ଦର ଲେଖିପାରିବା କ'ଣ? ଦେଖ, gamma square plus 7 gamma minus 6 gamma, 742, ହଁ, plus 7 minus 6 plus 1 minus 42 is equal to 0, ହଁ କି ନାହିଁ? ତାହେଲେ ଆମେ ଏଠି ଗାମା କମନ୍ ନେଇଗଲେ କ'ଣ ଆସିବ? Gamma plus 7 minus 6 common ନେଇଗଲେ କ'ଣ ଆସିବ? Gamma plus 7 is equal to 0. That implies gamma plus 7 whole into gamma minus 6 is equal to 0. ଆସିଲା କି ନାହିଁ? ତାହେଲେ ଗାମାରେ ଏଠି ଆମେ ଦୁଇଟା ଭ୍ୟାଲୁ ପାଇଲେ, ଗୋଟେ କ'ଣ ମାଇନସ୍ 7, ଆଉ ଗୋଟେ ପାଇଲେ 6। ବଟ୍ ଗାମାଟା ହେଉଛି ଗୋଟେ ଏଜ୍, ତାହେଲେ ଏଜ୍ଟା କେବେ ବି ନେଗେଟିଭ୍ ହେଇପାରିବ କି ନା? କେବେ ବି ନେଗେଟିଭ୍ ହେଇପାରିବନି। ତେଣୁକରି ଆମର ଆନ୍ସର୍ ଆସିଯିବ ଗାମାଟା କ'ଣ 6। ବଟ୍ କ୍ୱେଶ୍ଚିନ୍ କ'ଣ ପଚାରିଛି? ବିଟାର ବୟସ 5 ବର୍ଷ ପରେ କ'ଣ ହେବ, ରାଇଟ୍? ବିଟାର ବର୍ତ୍ତମାନ ବୟସ କେତେ? ଗାମା ପ୍ଲସ୍ 1। ତାହେଲେ ବିଟାର ପ୍ରେଜେଣ୍ଟ ଇୟର ହେଉଛି, ପ୍ରେଜେଣ୍ଟ ଏଜ୍ ହେଉଛି 7 ଇୟର୍ସ। 5 ବର୍ଷ ପରେ କେତେ ହେଇଯିବ? 7 plus 5, that means 12 years ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ରେ କିଛି ବି ଥିଲା, ପୁରା ସିମ୍ପଲ୍ କ୍ୱେଶ୍ଚିନ୍ଟେ ଥିଲା, କ୍ୱେଶ୍ଚିନ୍ ବୁଝିବାର କିଛି ବି ନଥିଲା, ବସ୍ ସବୁ ଡାଟା ତ ଗିଭେନ୍ ଥିଲା, ଆମକୁ ଖାଲି ତାକୁ ଇକ୍ୱେସନ୍ ଫର୍ମାଟ୍ରେ ସଜେଇକି ଲେଖିବାର ଥିଲା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 4 ଏକ୍ସରସାଇଜ 2B ର। ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.